ବିଭିନ୍ନ ପ୍ରକାରର କୁକୁଡ଼ା ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମର ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛୁ, ଯାହାକି ଆମ ଗାଁରେ ଯେମିତି କଇଁଜଳ ଟାଇପ୍ର ଅଛନ୍ତି, ସେଭଳିଆ ଅଛନ୍ତି। ଗଞ୍ଜା କିଛି ଅଛନ୍ତି ଦେଶୀ, ତା ସହିତ କିଛି ଏଠି ଦେଖନ୍ତୁ ଫରେନ୍ ବିଦେଶୀ କୁକୁଡ଼ା କିଛି।
ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆମେ ଆସିକି ଆଉ ଗୋଟେ ବର୍ତ୍ତମାନ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେ ଭିଡ଼ିଓଟି ଏଇଥିରେ ହେଇଛି ଯେ କୁକୁଡ଼ା, ଆମେ ତ କୁକୁଡ଼ା ଭିଡ଼ିଓ ବହୁତ କିଛି ଛାଡ଼ିଛୁ, କିନ୍ତୁ ଇଏ କିଛି ଡିଫରେଣ୍ଟ କୁକୁଡ଼ା ଆଉ ରୂପେଲି କୁକୁଡ଼ା କହୁଛନ୍ତି। ବିଭିନ୍ନ ବିଭିନ୍ନ ଭେରାଇଟି ପ୍ରକାରର କୁକୁଡ଼ା ଅଛନ୍ତି ସବୁ ଦେଖିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଦେଖନ୍ତୁ ଭିଡ଼ିଓ, ଭିଡ଼ିଓରେ ଦେଖିଲା ପରେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମରୁ ଦେଖନ୍ତୁ, ଆମର ଜଙ୍ଗଲୀ କୁକୁଡ଼ା, ଯାହାକି ବଣ କୁକୁଡ଼ା ବୋଲି କହନ୍ତି ବି। ୟାଙ୍କ ମାଂସ ଖାଇବାକୁ ବହୁତ ଟେଷ୍ଟ, କିନ୍ତୁ ଏ ପ୍ରାୟତଃ କମ୍ ଦେଖାଯାଆନ୍ତି। ଯେଉଁ ଏରିଆରେ ହିଁ ଥିବେ, ଜଙ୍ଗଲ ଏରିଆରେ, କେବଳ ଜଙ୍ଗଲରେ। ଇଏ ଗୋଟେ ଦେଖନ୍ତୁ, ଇଏ ଯେଉଁ ଦେଖାଯାଉଛନ୍ତି ବର୍ତ୍ତମାନକୁ, ଜଙ୍ଗଲରେ ରହିଲେ କଇଁଜଳ କହନ୍ତି, କିନ୍ତୁ ଏଠୁ କିଛି ଅଲଗା ନାଁ ତାର ବର୍ତ୍ତମାନ ଅଛି। କିନ୍ତୁ ଜଙ୍ଗଲରେ ଦେଖିବେ ଯଦି ଏଇ ଟାଇପ୍ର ହିଁ ଅଛନ୍ତି, ଆଉ ତାକୁ କଇଁଜଳ ବୋଲି କହନ୍ତି ବୋଲି ଆମେ ଜାଣିଛୁ ଯେତିକି। ଇଏ ଗୋଟେ ଟାଇପ୍ର କୁକୁଡ଼ା କହିବାକୁ ଗଲେ। ତାଙ୍କର ଆଖି ଭାଗଟା ଦେଖନ୍ତୁ, ପୁରା ଲାଲ, ପୁରା ଲାଲ ଦେଖାଯାଉଥିବ, ଗୋଟେ ଚୂଳ ରହିଲା ନାହିଁ ରହିଥିବ। ଇଏ ଏଇଭଳିଆ ହିଁ ଦେଖାଯାଆନ୍ତି କଇଁଜଳରା ଯେଉଁ ଜଙ୍ଗଲରେ ଅଛନ୍ତି। ଆଉ ବଣ କୁକୁଡ଼ା, କଇଁଜଳ, ଏଇଗୁଡ଼ା ସବୁ ହୁଅନ୍ତି ସବୁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, କିନ୍ତୁ ଗୋଟିଏ ପ୍ରଜାତିର ସବୁ କହିବାକୁ ଗଲେ ପ୍ରାୟ ସବୁ। ଦେଖନ୍ତୁ, ଏଇଭଳିଆ ଅଛନ୍ତି ତ ଡିଫରେଣ୍ଟ ଡିଫରେଣ୍ଟ ତିନି ଚାରି ପ୍ରକାରର ଏଥିରେ ଅଛନ୍ତି ଦେଖିବା ପାଇଁ। ଯେଉଁ କୁକୁଡ଼ା ଆମର ଅଛନ୍ତି ସବୁ ଏଥିରେ। ଏବେ ଦେଖନ୍ତୁ, ଏଇଠି ଯେଉଁ କହିଲୁ ବର୍ତ୍ତମାନ, ତାହେଲେ ଆଖି ଭାଗଟା ଦେଖନ୍ତୁ କ'ଣ କ'ଣ ରହୁଛି, କେମିତି କଲର୍ ରହୁଛି, ପଛପଟେ ଚୂଳ ବାହାରିଲା ନାଇଁ ରହୁଛି। ଏସବୁ କଇଁଜଳ ବୋଲି କହନ୍ତି, କିନ୍ତୁ ୟା ନାଁ ସବୁ ଇଂଲିଶରେ ଅଲଗା ନାଁ ସବୁ ଅଛି। ବିଦେଶ କୁକୁଡ଼ା ବୋଲି କହନ୍ତି ଗୁଡ଼ାଙ୍କୁ ଆକୁ, ଯିଏ ଯେଉଁଠୁ କ'ଣ ଆଣିକି ରଖିଛନ୍ତି କ'ଣ ନାହିଁ ବୋଲି ନାଇଁ। ଯଦି ଆପଣଙ୍କ ଏରିଆରେ ଏଇଭଳିଆ କେଉଁଠି ଫାର୍ମ ଅଛି, ତାହେଲେ ଆମକୁ କମେଣ୍ଟ କଲେ ଭଲ, କାହିଁକିନା ଆମେ ଯାଇକି ହେଲେ ସେଟା କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇପାରିବୁ। ଯିଏ ଚାଷୀ ବି କରୁଛନ୍ତି, ତା ଚାଷୀଙ୍କଠୁ କିଛି ବୁଝିପାରିବୁ ଆମେ। ଆଉ ଏପଟେ ଦେଖନ୍ତୁ, ଇଏ ହୁଅନ୍ତି ବିଦେଶୀ, ପ୍ରାୟ ବିଦେଶୀ। ଇଏ ପ୍ରାୟତଃ ଆମ ଏଇପଟେ କେଉଁଠି ଦେଖାଯାଆନ୍ତିନି ପ୍ରାୟ। ଇଏ ପ୍ରାୟ ଆମ ନନ୍ଦନକାନନରେ ହିଁ ଦେଖାଯାଆନ୍ତି। ଆଉ ଯଦି କାଁ ଭାଁ କିଏ କେଉଁଠି ସଉକରେ ରଖିଥିବ, ସେ ହିଁ ରଖିଥିବ। ଦେଖନ୍ତୁ, ନହେଲେ ଏଇ ଡିଜାଇନ୍ କୁକୁଡ଼ା କୁଆଡ଼େ ଆସିବେ? ତା ମୁହଁ ଭାଗରୁ ଦେଖନ୍ତୁ, ପୁରା କେତେ ପର ବାହାରିଛି। ଆଉ ଏପଟେ ଲାଞ୍ଜ ଦେଖନ୍ତୁ, କେତେ କେତେ ଲମ୍ବା ରହିଛି, ଲମ୍ବା ପରଗୁଡ଼ା ସବୁ ରହିଛି। ଏସବୁ ଅଲଗା ଅଲଗା ଦେଖାଯାଉଛନ୍ତି, ଗଲା ନା ଏସବୁ ଅଲଗା ପ୍ରଜାତି। ଆପଣଙ୍କ ଏରିଆରେ ଅଛନ୍ତି ଯଦି କମେଣ୍ଟ କରିପାରିବେ। ଆଉ ତାପରେ ଆମେ ଆଗକୁ ଦେଖିବା, ଆଉ ଗୋଟେ କୁକୁଡ଼ା ଦେଖନ୍ତୁ ଏଠି। ତା ଲାଞ୍ଜଟା ଦେଖନ୍ତୁ, ସେଟା ମୟୂର ପିଛଠୁ ବି ଆହୁରି ଲମ୍ବା ସିଆଡ଼େ। ତାର ଡେକୋରେସନ୍ ଦେଖନ୍ତୁ, ବେକ ଭାଗଠୁ ଧରିକି ପିଠି ଭାଗ, ମୁଣ୍ଡ ଭାଗ, ଲାଞ୍ଜ ଭାଗ ଯାକେ ପୁରା ଅଲଗା ଅଲଗା ସବୁ ଦେଖାଯାଉଛି ଦେଖିବା ପାଇଁ। ଆଉ କଲର୍ ଭଲ ଡିଜାଇନ୍ ବି କରିଛି, ମୟୂରଠୁ ବି ବଢ଼ିଆ ଡିଜାଇନ୍ କରିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଭଲରେ ଭିଡ଼ିଓକୁ, ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ବି, ଯେଉଁଟାକି ଆମର ମେନ୍ ଟପିକ୍ ଅଛି ଆମର ରୂପେଲି କୁକୁଡ଼ା, ସେଇଥିରେ ହିଁ ଅଛି। ଆଉ ଦେଖିବେ ତାକୁ, ଇଏ ବର୍ତ୍ତମାନକୁ ଦେଖନ୍ତୁ, ଆ ପିଛଟା ହିଁ ବହୁତ ଭଲ ଲାଗୁଛି। ଆକୁ ସୁନ୍ଦର କରୁଛି ଗଲା ନା, ତା ପିଛଟା ବହୁତ ବଡ଼ ଲମ୍ବା ରହିଛି ପିଛଟା ବର୍ତ୍ତମାନକୁ। ଆଉ ଇଏ ଯୋଡ଼ିଏ ତିନୋଟି ଖଣ୍ଡେ ଅଛନ୍ତି ଇଏ, କିନ୍ତୁ ଗୋଟିଏ ପଟେ ଅଛି ତ ସେଇଟାକୁ ଆମେ ଦେଖେଇ ଦେଇଛୁ ବର୍ତ୍ତମାନ ଆପଣମାନଙ୍କୁ। ଯାହା ନାଁ ତ ପର୍ଟିକୁଲାର ମୁଁ ଜାଣିନି, ୟାର ଇଂଲିଶ ନାଁ ହିଁ ଅଛି ସବୁ, ଓଡ଼ିଆରେ ଆକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଇଂଲିଶ ନାଁରେ ଅଛି। ଇଂଲିଶ ନାଁରେ ଯାହା, ଇଏ ତ କୁକୁଡ଼ା ଗୋଟେ ଟାଇପ୍ର, ଆଉ ଦେଖିବା ପାଇଁ ଗୋଟେ କୁକୁଡ଼ା ଗୋଟେ ଟାଇପ୍ର, ତାଙ୍କର ପ୍ରଜାତିର ଗୋଟେ। ଏପଟେ ଦେଖନ୍ତୁ, ରୂପେଲି କୁକୁଡ଼ା ଯେଉଁ କହିଲୁ ବର୍ତ୍ତମାନ ଆମେ, ସେ ଦେଖନ୍ତୁ ତା ମୁଣ୍ଡ ଉପର ଭାଗ ଗୋଟେ ଚୂଳ ଅଛି, ଗୋଟେ କଳାର ଚୂଳ ଅଛି। ଆଉ ସେଇଟା ଦେଖିବାକୁ ତା ସାଙ୍ଗରେ ତା ମୁହଁରେ ଯେଉଁ ରହୁଛି ନାଲି ଅଂଶଟା ପୁରା ରେଡ଼୍ କଲର୍, ରେଡ଼୍ କଲର୍, ପୁରା ରେଡ଼୍। ଆଉ ତା ତଳ ଭାଗଟା, ପେଟ ଭାଗଟା ରହୁଛି ପ୍ରାୟ କଳା, ଉପର ଭାଗଟା ରହୁଛି ଧଳା। ତା ପିଛରା ଯେଉଁ ସେରା ବି ସବୁ ଧଳା। ଦେଖିବା ପାଇଁ ଯେଉଁ ଆକୁ ଭଲ ଲାଗେ, ଯେଉଁ ଦେଖିବା ପାଇଁ ରୂପେଲି କୁକୁଡ଼ା କହନ୍ତି କି ଧଳା ପୁରା ଅଛି ଉପର ଅଂଶଟା ତ, ତେଣୁକରି ଆକୁ ରୂପେଲି କୁକୁଡ଼ା ବୋଲି ମଧ୍ୟ କୁହନ୍ତି। କିନ୍ତୁ ଫରେନ୍ରେ ଅଲଗା ନାଁ ବି ରହୁଛି। ତେଣୁକରି ଇଏ ଯେଉଁ କୁକୁଡ଼ା ଅଛନ୍ତି ବର୍ତ୍ତମାନକୁ, ସେଇ ଏକା ସେମ୍ ଜିନିଷ ହିଁ ଖାଇକି ବଞ୍ଚନ୍ତି ସବୁ। ସେଇ ଧାନ ଚାଉଳ ଏଇଗୁଡ଼ା ଯାହା ଖାଇବା କଥା ହିଁ ଖାଆନ୍ତି ସବୁ। କିନ୍ତୁ ଦେଖିବାକୁ ସୁନ୍ଦର ଲାଗନ୍ତି, କେବଳ ଧଳା କଳା ଆଉ ତା ସାଙ୍ଗରେ ନାଲିର କିଛି କମ୍ବିନେସନ୍ ରହିବାରୁ। ଆଉ ସେ କୁକୁଡ଼ା ବର୍ତ୍ତମାନକୁ ତାଙ୍କ ପାଇଁ ଆମର ଜାଣିଛନ୍ତି, କୁକୁଡ଼ା ପ୍ରଜାତି ଯେତେ ଅଛନ୍ତି ସବୁ ବାଲିରେ ପ୍ରାୟତଃ ଖେଳନ୍ତି। ଯୁଆଡ଼େ ଖାଇବେ ପିଇବେ ବୁଲିବେ, ସେ ବାଲିରେ କିନି ପ୍ରାୟ ଟାଇମ୍ ଖେଳିବେ। ତାଙ୍କର ବାଲି ଖେଳଟା ହିଁ ମେନ୍। ବାଲି ଖେଳଟା ଦ୍ୱାରା କ'ଣ କି ପରପର ଆଡ଼େ ସବୁ ଟିକେ ବାଲି ପୁରେଇକି କିଛି ଯେଉଁ ଆମର ରହୁଛନ୍ତି, ତାଙ୍କ ଦେହରେ କିଛି କୀଟାଣୁ ହେଲା ନାହିଁ ରହୁଛନ୍ତି, ତାଙ୍କୁ କିଛି ଭଗେଇବା ପାଇଁ ସେମିତି କରନ୍ତି। ଆଉ ସେମ୍ ପ୍ରୋସିଜର୍ ଦେଶୀ କୁକୁଡ଼ା ଆମର ଯେମିତି ଗାଁରେ ଚଳନ୍ତି, ଇଏ ବି ସେଇ ଟାଇପ୍ର ସେମିତି ଚରି ବୁଲିକି ଖାଇ ପିଇକି ବଞ୍ଚିବେ। ଇଏ ଆଙ୍କର କିଛି ନାହିଁ, ଅଲଗା କିଛି ନାହିଁ ଯେ ଆକୁ କିଛି ରଖିଲା ଆଉ ଏକ୍ସଟ୍ରା କିଛି ଦରକାର ହେଉଛି ଖାଦ୍ୟ କ'ଣ ନାହିଁ ବୋଲି। ସବୁ ସେମ୍ ଖାଦ୍ୟ ସେଇଆ, କିନ୍ତୁ ଆଙ୍କର ଟିକେ ଯତ୍ନ ନେବା ଟିକେ ଭଲରେ ଦରକାର, କାହିଁକିନା ଇଏ ଗାଁ ଦେଶୀ ନୁହଁ କି ଇଏ ଅଲଗା ଜାତି ପ୍ରଜାତିର ନୁହଁ, ତେଣୁକରି ଆକୁ ବେଶୀ ଏତେ ପ୍ରାୟୋରିଟି ଦେବା ଦରକାର ବୋଲି ଚାଲିବ ସେଇଭଳିଆ।
ସିଲଭର ମାଂସ ଖାଆନ୍ତି,
ଯଦି ଏଇ କୁକୁଡ଼ା, ଯଦି କୁକୁଡ଼ା ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବା କଥା ଏତିକି ଯେ ଯଦି କୁକୁଡ଼ା ଫାର୍ମ କେଉଁଠି ଅଛି, ଏଇ କୁକୁଡ଼ା ଫାର୍ମ ମାନେ ବହୁତ ମାତ୍ରାରେ ଥିବ କୁକୁଡ଼ା ସେ ଥିବେ ଯଦି, ଏଇଟା ଟିକେ ଜଣେଇଲେ ଆମକୁ ଇନଫର୍ମେସନ୍ ଦେଲେ କମେଣ୍ଟ ମାଧ୍ୟମରେ କିନି ଯେ ଆମେ ଜାଣିପାରିବୁ, ଯାହାଦ୍ୱାରା ଆମେ ସେ ଫାର୍ମ ଆମ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ ଆଉ କିଛି ଇନଫର୍ମେସନ୍ ଦେଇପାରିବୁ ଯେ ଏଇ ଏରିଆରେ ଅଛନ୍ତି କି ସେଇ ଏରିଆରେ ଅଛନ୍ତି, ଯାଇକି କିଣିପାରିବ କି କାହା ରେଟ୍ କ'ଣ ରହୁଛି।
ଇଏ ବର୍ତ୍ତମାନ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ସବୁଆଡ଼େ ଅଛନ୍ତି, ତେଣୁକରି ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ଦେଖିଲୁ ତ ତେଣୁକରି ଭିଡ଼ିଓ ବନେଇ ଦେଇଛୁ ଆମେ ଆପଣମାନଙ୍କ ପାଇଁ। ଯଦି ଆ ବିଷୟରେ ଡିଟେଲ୍ କିଛି ଜାଣିଛନ୍ତି, ତାହେଲେ ଡିଟେଲ୍ କିଛି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କୁ କିଛି ଡିଟେଲ୍ ଦେଇପାରିବୁ ଆ ମାଧ୍ୟମରେ କିନି। ଏତିକି ଆମର ଅଛି ଯେ ଯେତିକି ବି ଯୁଆଡ଼ୁ ପାଉଛୁ ଆମେ ବର୍ତ୍ତମାନ କୁକୁଡ଼ାଙ୍କ ବିଷୟରେ, ଆମେ ବର୍ତ୍ତମାନ ସେ ଭିଡ଼ିଓ ହିଁ ବନେଇ ଦେଉଛୁ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତାର ଯେଉଁ ଚୂଳକୁ ସାଙ୍ଗକୁ ଯେଉଁ ଆଖି ନାଲି ଭାଗ, ଉପର ହ୍ୱାଇଟ୍ ଭାଗ, ଇଏ ଦେଖିବାକୁ ବହୁତ ଭଲ ଲାଗୁଛି। ଆକୁ ମୁଁ ଅତି ପାଖରୁ ବି କରିଛି, ଗଲା ନା ସୁଟ୍ କରିଛି ତା ସାଙ୍ଗରେ ବି ପାଖାପାଖି ରହିକି। ଆଉ ଗୋଟିଏ କଥା ହେଲା, ୟାର ଯଦି ଅଣ୍ଡା ଫଣ୍ଡା କିଛି କେଉଁଠି ମିଳୁଛି, ଯଦି ତାର ବି ଇନଫର୍ମେସନ୍ ଦେବେ ଆମକୁ ବହୁତ ଭଲ ହେବ। କାରଣ ଆମର ଗାଁର ଜଣେ ଭାଇ ହେବେ, ସେ ବର୍ତ୍ତମାନକୁ କୁକୁଡ଼ା ଫାର୍ମ ଆମର କରିବେ ବୋଲି ସେ ମେସିନ୍ ଫେସିନ୍ ଆଣି ପୁରା ଓକେ ଉପରେ ଅଛନ୍ତି। ଯଦି ମିଳୁଛି କେଉଁଠି ଏଇ ରୂପେଲି କୁକୁଡ଼ା ହେଉ କି ଯେତେ କୁକୁଡ଼ା ବର୍ତ୍ତମାନ ଆମେ ଦେଖିଲୁ, ତାର କିଛି ଅଣ୍ଡା ଯଦି ମିଳୁଛି, ତାହେଲେ ଆମକୁ ଦେଲେ ଆମେ ତାର କଲାନାଗେ ତା ସଦୁପଯୋଗ ଠିକ୍ରେ କରିକି ତାକୁ କେମିତି ଚିଆଁ ଫୁଟିବେ ସେ ବ୍ୟବସ୍ଥା ବି କରିବୁ। ଆଉ ସେ ପ୍ରୋସିଜର୍ ବି ଆପଣମାନଙ୍କୁ ଦେଖିବୁ ଠିକ୍ ଠାକ୍ରେ କିନି। ଆମେ ବର୍ତ୍ତମାନ ଜଙ୍ଗଲୀ କୁକୁଡ଼ାଙ୍କର ତାକୁ ବର୍ତ୍ତମାନ ମେସିନ୍ରେ ବସା ହେଇଛି, ସେ କିନ୍ତୁ କ'ଣ ଫୁଟିବେ କ'ଣ ନାହିଁ, ଫୁଟିଲା ପରେ ଆମେ ଡିଟେଲ୍ ଭାବରେ ଦେଖେଇଦେବୁ। ସେଇଭଳିଆ ଏଇ କୁକୁଡ଼ାର ଯଦି ଅଣ୍ଡା କିଛି କେଉଁଠୁ ମିଳୁଛି, ତାହେଲେ ଆମକୁ ଦିଅନ୍ତୁ, ଆମେ ସେ ଅଣ୍ଡା ବସେଇକି କିଛି ଫୁଟେଇବୁ ଚିଆଁ, କେମିତି କ'ଣ ପ୍ରୋସିଜର୍, କେମିତି କ'ଣ ଫୁଟା ହେଉଛି କ'ଣ ନାହିଁ ନା, ଯଦି ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ, ବହୁତ ଭଲ ହେବ, ଆମ ପାଇଁ ଭଲ ହେବ, ଆପଣମାନଙ୍କ ପାଇଁ ଭଲ ହେବ, ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ତାଙ୍କ ପାଇଁ ବହୁତ ଭଲ ହେବ। ଆଜି ପାଇଁ ଭିଡ଼ିଓ ଏତିକି।
ଭିଡ଼ିଓ ଶେଷରେ ଏତିକି କହୁଛୁ ଯେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଆପଣ କିଛି ମତାମତ ଦେଲେ ବହୁତ ଖୁସି ଲାଗିବ। ମତାମତ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।